ଦ୍ୱିତୀୟ ଦିନ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। 11:30 ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ବିଧାୟକଙ୍କ ହଟ୍ଟଗୋଳ। କଂଗ୍ରେସ ଓ ବିଜେପି ସଦସ୍ୟ ଦେଖାଇଲେ ପ୍ଲାକାର୍ଡ। କଳାହାଣ୍ଡି କଲାପଟା ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା ଅନୁଧ୍ୟାନ ପାଇଁ ପହଞ୍ଚିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ହାତୀଙ୍କ ଦେହରେ କିପରି ବ୍ୟାପିଲା ରୋଗ ଅନୁଧ୍ୟାନ କରିବ ଟିମ୍। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ 37 ପଇସାକୁ ବୃଦ୍ଧି। ତୈଳ ଦର ବୃଦ୍ଧି ନେଇ ସାଧାରଣରେ ଅସନ୍ତୋଷ। ପୋଲିସର ଶାଗୁଣା ଦୃଷ୍ଟିରୁ ବଞ୍ଚି ପାରିନାହାନ୍ତି ଗଞ୍ଜେଇ ମାଫିଆ। ରାୟଗଡ଼ା ଜିଲ୍ଲା ଡାକୁଳିଗୁଡ଼ା ଛକରୁ ଦୁଇଟି ଗାଡ଼ି ସହ 40 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା। ଏବଂ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ, କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସହ ପବନ। 9ଟି ଜିଲ୍ଲା ସମେତ ଗଞ୍ଜାମ ଓ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବର୍ଷା ନେଇ ଏସ୍ଆର୍ସିଙ୍କ ସତର୍କ ସୂଚନା।